ଆଧୁନିକତାର ସ୍ପର୍ଶ ମଧ୍ୟରେ ନିଜ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାକୁ ହେବ। ବିଶ୍ୱ ମୂଳନିବାସୀ ଦିବସ ପାଳିତ। ପ୍ରବଳ ବର୍ଷାକୁ ଖାତିର ନକରି ଆଦିବାସୀ ମୂଳ ସଂସ୍କୃତିକୁ ଆଧୁନିକତାର ଛାପ ମଧ୍ୟରେ ବଞ୍ଚାଇ ରଖିବାର ଆହ୍ୱାନ ଦେଇ ଦାମନଯୋଡ଼ି ଶିଳ୍ପାଞ୍ଚଳରେ ପାଳିତ ହୋଇଛି ବିଶ୍ୱ ମୂଳନିବାସୀ ଦିବସ ତଥା ବିଶ୍ୱ ଆଦିବାସୀ ଦିବସ। ଅଗଷ୍ଟ 9 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ସଂଘ ଦ୍ୱାରା ସ୍ଥାନୀୟ ମାଥାଲପୁଟ ବସ୍ଷ୍ଟାଣ୍ଡ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। କୋରାପୁଟ ଆଦିବାସୀ ସମାଜର ସଭାପତି ଦାମୋଦର ଜାନିଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଉଦୟନାଥ ଖରା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ଜାନି, ମାଥାଲପୁଟ ସରପଞ୍ଚ ରଞ୍ଜିତା ଦିଶାରୀ, ଲିଟିଗୁଡ଼ା ସରପଞ୍ଚ ଅତରୁ ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ନାଲକୋ ଏସ୍ସି ଏସ୍ଟି କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ସନ୍ଧ୍ୟାରେ ସଂଘ ପକ୍ଷରୁ ବିଶ୍ୱ ମୂଳନିବାସୀ ଦିବସ ପାଳିତ ହୋଇଥିଲା। ସଂଘର ସଭାପତି ପୂର୍ଣ୍ଣ ଜାନିଙ୍କ ଅଧ୍ୟକ୍ଷତା ତଥା ସମ୍ପାଦକ ଲାଲୁ ଖରାଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ କୁମାର ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ସିଦ୍ଧାର୍ଥ ପ୍ରଧାନ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ନାଲକୋର ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ରସିଦ ୱାରିସ, ଭୀମସେନ ପ୍ରଧାନ, ଅମରେନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଧର ପରିଡ଼ା ସଂଯୋଜନା ତଥା ମଞ୍ଚ ପରିଚାଳନା କରିଥିବା ବେଳେ ଏହି ଅବସରରେ ଅତିଥିମାନଙ୍କ ସମେତ ସଭାପତି ଦାମୋଦର ଜାନି, ମାଥାଲପୁଟ ସରପଞ୍ଚ ରଞ୍ଜିତା ଦିଶାରୀ, ସମିତି ସଭ୍ୟ ଦୈତାରୀ ରାଜୁ ପ୍ରମୁଖଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ସଂଘର ଉପଦେଷ୍ଟା। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଆଦିବାସୀ ଦିବସ ଦାମନଯୋଡ଼ିରେ ପାଳନ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀମାନଙ୍କର ଅଧିକାର, ସୁରକ୍ଷା, ତତ୍ସଙ୍ଗେ ସଙ୍ଗେ ତାର ସଚେତନା କାର୍ଯ୍ୟକ୍ରମ ପାଇଁ ଏ ଦିବସଟା ବିଶ୍ୱ ଜାତିସଂଘ 1994 ମସିହାରେ ଆଦିବାସୀମାନଙ୍କୁ ପାଳନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ଆଜି ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଆଦିବାସୀ ସମାଜ ପାଳନ କରୁଛୁ। ଏ କାର୍ଯ୍ୟକ୍ରମରେ ଆଜି ଆଦିବାସୀ ସମାଜ ତରଫରୁ ଗୋଟେ ଆଲୋଚନା କରାଗଲା, ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ବଜାଇ କରି କେମିତି ରଖାଯାଇପାରିବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏବେ ଅବଗତ କରାଇଛନ୍ତି, ଯେଉଁ ଆଦିବାସୀ ଆଦିବାସୀ ପରମ୍ପରା ସଂସ୍କୃତିକୁ ନେଇକରି ଆଗେଇ ଯାଉନାହିଁ, ତାକୁ ଭୁଲି ଯାଉ, ତାକୁ ଆଦିବାସୀକୁ ଗଣ୍ୟ ବିବେଚିତ କରାଯିବ ନାହିଁ ବୋଲିକରି ସେ ମଧ୍ୟ କହିଛନ୍ତି। ସେଥିପାଇଁ ଆମେ ଆଜି ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାର ଆଦିବାସୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛି, ଆଦିବାସୀ ସଂସ୍କୃତି ପରମ୍ପରାକୁ ବଜାୟ ରଖି ଆଦିବାସୀକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଆମେ ଆଜି ମେସେଜ ଦେଉଛୁ।
ଦାମନଯୋଡ଼ିରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।